ନମସ୍କାର ସମସ୍ତ ଶିଶୁ ଭାଇ ଭଉଣୀମାନଙ୍କୁ ଏହି ଭିଡ଼ିଓ କ୍ଲାସକୁ ସ୍ୱାଗତ। ଗତ ଭିଡ଼ିଓ କ୍ଲାସ ମନ ଥିବ କ'ଣ ଆମେ ସବୁ ଗଣିତ କ୍ଲାସରେ କ'ଣ କ'ଣ ପଢ଼ିଥିଲେ, ଅଙ୍କର ବ୍ୟବହାର କରିଥିଲେ, ମନ ଥିବ ସମସ୍ତଙ୍କର। ତାପରେ ଆଜି ପୁଣି ଚାରି ଅଙ୍କ ବିଶିଷ୍ଟ ସଂଖ୍ୟାର ବ୍ୟବହାର ସମ୍ପର୍କରେ ଜାଣିବା। ଆମର ପ୍ରଥମ ପାଠ ରହିଛି ଚାରି ଅଙ୍କ ବିଶିଷ୍ଟ ସଂଖ୍ୟାର ବ୍ୟବହାର କରିବା। ଆମେ ଜାଣିଥିଲେ ପୂର୍ବରୁ ଅଙ୍କ ହେଉଛି ଆମର 10ଟି, 0, 1, 2, 3, 4, 5, 6, 7, 8, 9। 0 ଠାରୁ 9 ପର୍ଯ୍ୟନ୍ତ ଏହି 10ଟି ଅଙ୍କକୁ ନେଇ ଆମେ ସଂଖ୍ୟା ଗଠନ କରିଥାଉ। ସେଇଦିନ ତମମାନଙ୍କୁ ସବୁ ଏକକ ଅଙ୍କ, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା, ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ବ୍ୟବହାର ସମ୍ପର୍କରେ ଜଣାଇଥିଲି। ସେହିପରି ଆଜି ଆମେ ଚାରି ଅଙ୍କ ବିଶିଷ୍ଟର ସଂଖ୍ୟା ବ୍ୟବହାର କରିବା ବା ଗଠନ କରିବା। ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ଦେଖିବା। ଏଇ ଯୋଉ ଚାରୋଟି, ଏଇ 10ଟି ଅଙ୍କରୁ ମୁଁ ଚାରୋଟି ଅଙ୍କକୁ ନେଇଛି। ଗୋଟିଏ ନେଇଛି 1, ଗୋଟିଏ ନେଇଛି 5, ଆଉ ଗୋଟିଏ ନେଇଛି 3, ଆଉ ଗୋଟିଏ ନେଇଛି 2। ଏହି ଚାରୋଟି ଅଙ୍କକୁ ନେଇ ମୁଁ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ଗଠନ କରିଛି। ଦେଖିବା ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା କେତେ ହେଇଛି। ମନେ ରଖିବା, ସଂଖ୍ୟାର ଇଏ ହେଉଛି ଏକକ ଘର। ମନେ ରଖିବା, ଏକକ ସ୍ଥାନ, ଇଏ ହେଉଛି ଏକକ ସ୍ଥାନ, ଇଏ ହେଉଛି ଦଶକ ସ୍ଥାନ, ଇଏ ହେଉଛି ଶତକ ସ୍ଥାନ, ଇଏ ହେଉଛି ହଜାର ସ୍ଥାନ। ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ବ୍ୟବହାର କରୁଛେ ତ ତେଣୁକରି ଇଏ ପ୍ରଥମ ଡାହାଣ ପଟ ଆଡୁ ଆମେ ସଂଖ୍ୟାର ପଢିବା ଆରମ୍ଭ କରିବା। ସଂଖ୍ୟାର ଡାହାଣ ପଟ ଆଡୁ ପ୍ରଥମ ଅଙ୍କ 2 ଅଛି, ଏକକ ସ୍ଥାନରେ 2 ଅଛି, ଦଶକ ସ୍ଥାନରେ 3 ଅଛି, ଶତକ ସ୍ଥାନରେ 5 ଅଛି, ଆଉ ହଜାର ସ୍ଥାନରେ 1 ଅଛି। ତ ଆମେ ଏହାକୁ କିପରି ଭାବେ ପଢିପାରିବା? 1500, 3ରେ 2 32, ଏହିପରି ଭାବେ ଆମେ ପଢିପାରିବା 1532। ଏହାକୁ ଅଙ୍କରେ ଲେଖାଯାଇଛି। ସେହିପରି ସଂଖ୍ୟାଟିକୁ ଯେତେବେଳେ ଆମେ ଅକ୍ଷରରେ ଲେଖିବା, ଅକ୍ଷରରେ ଲେଖିଲେ କିପରି ହେବ? 1532। ବୁଝିଲେ ସମସ୍ତେ? ସଂଖ୍ୟାକୁ ଗଠନ କଲେ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା, ଆଉ ସଂଖ୍ୟାକୁ ଏହିପରି ଅଙ୍କରେ ଲେଖାଯାଏ ଆଉ ଅକ୍ଷରରେ ଲେଖାଯାଏ କିପରି। ସେହିପରି ଆମେ ଦେଖିବା, ସଂଖ୍ୟା ଯେତେବେଳେ ଆମେ ଗଠନ କରୁଛନ୍ତି ସେ ସମୟରେ ତଳକୁ ଟିକେ ଲକ୍ଷ୍ୟ କରିବା। କେତୋଟି ଏଠି 10 ଅଛି ଦେଖିବା। କୋଠରୀ ମାନଙ୍କରେ ଗୋଟିଏ 1 10, ଏଠି ଅଛି 10, 2, ଇଏ ଅଛି 3, ଇଏ ଅଛି 4, ଇଏ ଅଛି 5, 6, 7, 8, 9, 10। ଏହିପରି କେତୋଟି 10 ଅଛି? 10ଟି 10 ଅଛି। 10ଟି 10 ମିଶିଲେ କେତେ ହେଲା? 100। 10ଟି 10 ବା 100, ଯାହାକୁ ସଂଖ୍ୟା ସଂକେତରେ ଆମେ 100 ଲେଖିଥାଉ। ସେହିପରି ସଂଖ୍ୟାକୁ ଆମେ ନାମରେ ଯେତେବେଳେ ଲେଖିଥାଉ, ପୂର୍ବରୁ ଆମେ ପଢିଲେ, ବର୍ତ୍ତମାନ ସଂଖ୍ୟାର ଏଇଟା ଅଙ୍କରେ ଆଉ ଏଇଟା ହଉଛି ଅକ୍ଷରରେ। ସେହିପରି ଏଇଟା ହଉଛି ସଂଖ୍ୟା ସଂକେତ ହଉଛି 100, ଅକ୍ଷରରେ ଲେଖିଲେ ଆମକୁ 100 ବା ସଂଖ୍ୟାର ନାମ ହଉଛି 100। ସେହିପରି ତଳକୁ ଦେଖିବା କେତୋଟି ଶହ ରହିଛି। ଗୋଟିଏ ଶହ 1, ଦୁଇଟି ଶହ, ତିନୋଟି ଶହ, ଚାରୋଟି ଶହ, ପାଞ୍ଚଟି ଶହ, ଛଅଟି ଶହ, ସାତଟି ଶହ, ଆଠଟି ଶହ, ନଅଟି ଶହ ଆଉ 10ଟି ଶହ। ଏହିପରି କେତୋଟି ଶହ ରହିଛି? 10ଟି ଶହ ରହିଛି। 10ଟି ଶହର ମୂଲ୍ୟ କେତେ ହେଲା? 10ଟି ଶହ ଅର୍ଥାତ 1000। 10ଟି ଶହ ମିଶିଲେ କେତେ ହଉଛି? 1000। ଦେଖିବା, ସଂଖ୍ୟା ସଂକେତ ହଉଛି 1000। ଆମେ ସଂଖ୍ୟାକୁ ଯେତେବେଳେ ନାମରେ ଲେଖିବା ତାହା ହବ 1000। ସେହିପରି ତଳକୁ ଲକ୍ଷ୍ୟ କରିବା। ତଳେ ରହିଛି କେତୋଟି ହଜାର ଲକ୍ଷ୍ୟ କରିବା। 1000, 2000, 3000। 3000 ଟିକେ ଲକ୍ଷ୍ୟ କରିବା। 1000ରେ ଆମର 10ରେ 1ରେ ଗୋଟିଏ ଶୂନ ରହିଲେ 10, ସେହିପରି 1ରେ ଦୁଇଟି ଶୂନ ରହିଲେ 100, ସେହିପରି 1ରେ ତିନୋଟି ଶୂନ ରହିଲେ ଏ ହେଉଛି 1000। କେତେ ଅଙ୍କ ବିଶିଷ୍ଟ ସଂଖ୍ୟା ହେଲା? ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ହେଲା। ଆମେ ପୂର୍ବରୁ ଜାଣିଥିଲେ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ହେଉଛି ହଜାରେ ସ୍ଥାନ ବା ହଜାରେ ଅଙ୍କ। ତ ଏଣୁକରି 1ରେ ତିନୋଟି ଶୂନ ରହିଛି, ଅର୍ଥାତ୍ ଇଏ 1000। କେତୋଟି ହଜାର ରହିଛି ଦେଖିବା। 1000, 2000, 3000। ତାପରେ ରହିଛି କେତେ? ଶହ। 1ରେ ଦୁଇଟି ଶୂନ ଅଛି, ଅର୍ଥାତ୍ 100। କେତୋଟି ଶହେ ରହିଛି? ଦୁଇଟି ଶହ ରହିଛି। ତାପରେ ଆସିଲା 1।
13। ଯଦି ଆମେ ସଂଖ୍ୟା ନାମରେ ଲେଖିବା ତାହେଲେ ବା ସଂଖ୍ୟାକୁ ଅକ୍ଷରରେ ଯଦି ଲେଖିବା ତେବେ 3213। ଏହିପରି ଭାବେ ଆମେ ସଂଖ୍ୟାକୁ ଅକ୍ଷରରେ ଲେଖିପାରିବା। ଗୋଟିଏ ପ୍ରଶ୍ନକୁ ଲକ୍ଷ୍ୟ କରିବା। ପ୍ରଶ୍ନ ରହିଛି 3205। 3205 ଆମର କେତୋଟି ଅଙ୍କ ରହିଛି? ଯୋଉ ଆମେ 10ଟି ଅଙ୍କ ରହିଛି, 10ଟି ଅଙ୍କରୁ ଆମେ ଚାରୋଟି ଅଙ୍କ ନେଇଛନ୍ତି। 3205, ଏଇ ଚାରୋଟି ଅଙ୍କକୁ ବ୍ୟବହାର କରି ଚାରି ଅଙ୍କ ବିଶିଷ୍ଟ ଯେତେ ପାରୁଛ ସଂଖ୍ୟା ଗଠନ କର। ଏପରି ପ୍ରଶ୍ନ ସବୁ ମୁଁ ତମମାନଙ୍କୁ ଜେରକ୍ସ ପେପର ମାଧ୍ୟମରେ ଦେଇଥିଲି ସମାଧାନ କରିବା ପାଇଁ ଖାତାରେ। ତ ଏହିପରି ପ୍ରଶ୍ନକୁ ଯଦି ଆମେ ସମାଧାନ କରିବା, ଅତି ସହଜରେ କରିପାରିବା। ସେ ଆମକୁ କଣ କହିଛି ନା, ଯେତେ ପାରୁଛ ସଂଖ୍ୟା ଗଠନ କର। ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ଯେତେ ପାରିବା ଆମେ ସଂଖ୍ୟା ଗଠନ କରିପାରିବା। କିନ୍ତୁ ଏଇ ଚାରୋଟି ଅଙ୍କକୁ ନେଇ, 3205, କେବଳ ଏଇ ଚାରୋଟି ଅଙ୍କକୁ ନେଇ ହିଁ ଆମେ ସଂଖ୍ୟା ଗଠନ କରିପାରିବା। ତ ଏହିପରି ଆମେ ଗୋଟିଏ ଗୋଟିଏ ସଂଖ୍ୟା ଗଠନ କରିପାରିବା। 3205, ସେହିପରି 2530, ସେହିପରି 5320, ସେହିପରି 3025। ଏହିପରି ଆମେ ଅନେକ ସଂଖ୍ୟା ଗଠନ କରିପାରିବା ଏହି ଚାରୋଟି ଅଙ୍କକୁ ନେଇ। ତ ବର୍ତ୍ତମାନ ଆଜି ଆମେ ଏଇ ଭିଡିଓ ମାଧ୍ୟମରେ କଣ କଣ ଜାଣିଲେ ମନେ ରହିଲେ ସମସ୍ତଙ୍କୁ? ଆମେ ଯୋଉ ସଂଖ୍ୟା ନେଇଥିଲେ, ସେ ସଂଖ୍ୟାର ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ଗଠନ କଲେ ଆଉ ଏହାକୁ ଅକ୍ଷର ଲେଖିବା ଜାଣିଲେ। ଏହିପରି କେତୋଟି 10 ରହିଲେ 100 ହେବ, କେତୋଟି 100 ରହିଲେ 1000 ହେବ, ଆଉ କେତୋଟି 1000 ରହିଲେ ଏ ସଂଖ୍ୟା ଗଠନ ହୋଇଥାଏ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା। ଆଉ ଏହାକୁ କିପରି ସଂଖ୍ୟା ସଂକେତରେ ଲେଖିବା ଆଉ ଅକ୍ଷରକୁ ନାମ ମାଧ୍ୟମରେ, ସଂଖ୍ୟା ନାମ ମାଧ୍ୟମରେ ଲେଖିବା ଏହା ଜାଣିଲେ। ଆଉ ଏପରି ପ୍ରଶ୍ନ ଗୁଡ଼ିକର ବି ସମାଧାନ କରିବା। ନେକ୍ସଟ ଭିଡିଓରେ ଅନେକ ଗୁଡାଏ ପ୍ରଶ୍ନ ତମ ସାମ୍ନାକୁ ଆଣିବି, ସେଇ ପ୍ରଶ୍ନର ସମାଧାନ କରିବା। ଆଜି ଯାହା କିଛି ପଢାଯାଇଛି, ଏହାକୁ ଆମେ ଦେଖିବା, ଭଲ ଭାବେ ବୁଝିବା ଆଉ ଦିଆଯାଇଥିବା ପ୍ରଶ୍ନ ଗୁଡ଼ିକୁ ପୁଣି ଥରେ ନିଜର ରଫ ଖାତା ମାଧ୍ୟମରେ ଅଭ୍ୟାସ କରିବା। ଧନ୍ୟବାଦ।